ନଦୀଗୁଡ଼ିକରୁ ବେଆଇନ ବାଲି ଲୁଟ୍ ଯୋଗୁଁ ପରିବେଶ ନଷ୍ଟ ହେବା ସହିତ ରାଜସ୍ୱ ହାନି ଘଟୁଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାରେ ଗତ ନଭେମ୍ବର 24 ବିଳମ୍ବିତ ରାତିରୁ ଡିଆଇଜି ସତ୍ୟଜିତ ନାୟକଙ୍କ ଉପସ୍ଥିତିରେ ତିର୍ତ୍ତୋଲ ତହସିଲ କିଲିପାଳଠାରେ ଥିବା ମହନଦୀ ଘାଟ ଉପରେ ଚଢାଉ କରାଯାଇଥିଲା। ଏ ଖବର ବାରମ୍ବାର ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଡିସେମ୍ବର 11ରେ ଜୟପୁର ମହାନଦୀ ଘାଟ ଉପରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ବିଳମ୍ବିତ ରାତିରେ ଚଢାଉ କରିଥିଲେ। ଜିଲ୍ଲାପାଳ ଓ ଜୟପୁର ବାଲିଘାଟରୁ ସମୁଦାୟ 68ଟି ହାଇୱା ଗାଡ଼ି ଜବତ ସହିତ 6ଟି ଏକ୍ସାଭେଟର ଜବତ ହୋଇଥିଲା। ସେହିପରି କୃଷ୍ଣାନନ୍ଦପୁର ଥାନା ପୁଲିସ ସ୍ଥାନୀୟ ଜେନାସାହି ନିକଟରେ ମହାନଦୀରୁ ବାଲି ମାଫିଆମାନେ ବାଲି ଲୁଟ୍ କରୁଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚିବାରୁ ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବାଲି ମାଫିଆଙ୍କ ଢେଲାପଥର ମାଡ଼, ପୁଲିସ ଗାଡ଼ି କାଚ ଭାଙ୍ଗିବା, ମାଫିଆମାନେ ଖଣ୍ଡା ଧରି ପୁଲିସକୁ ହତ୍ୟା କରିବା ପାଇଁ ଗୋଡ଼ାଇବା ଘଟଣା ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା। ଜିଲ୍ଲା ଖଣି ଅଧିକାରୀଙ୍କ ବିରୋଧରେ ଉପଜିଲ୍ଲାପାଳ ଜଗତସିଂହପୁର ଥାନାରେ ଦେଇଥିବା ଅଭିଯୋଗ ପତ୍ର ଏବଂ ଖଣି ଅଧିକାରୀ କିଲିପାଳ ବାଲିଘାଟ ଉପରେ ତିର୍ତ୍ତୋଲ ଥାନାରେ ଦେଇଥିବା ସମସ୍ତ ଅଭିଯୋଗ ପତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି। ବର୍ତ୍ତମାନ ବାଲିଘାଟର ତିନି ନିଲାମଧାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ତିର୍ତ୍ତୋଲ ତହସିଲ ଅଧୀନ କିଲିପାଳ ବାଲିଘାଟର ନିଲାମଧାରୀ ସରୋଜ କୁମାର ମହାନ୍ତି, ଜୟପୁର ମହାନଦୀ ବାଲିଘାଟର ନିଲାମଧାରୀ ବଂଶୀଧର ସ୍ୱାଇଁ ଏବଂ କୃଷ୍ଣାନନ୍ଦପୁର ବାଲିଘାଟର ନିଲାମଧାରୀ ଦାମୋଦର ମହାପାତ୍ରଙ୍କ ବିରୋଧରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମାମଲା ରୁଜୁ କରିଛନ୍ତି। କୃଷ୍ଣାନନ୍ଦପୁର ପୁଲିସ 3 ଟ୍ରାକ୍ଟର ଜବତ ସହିତ ଜଣେ ବାଲି ମାଫିଆଙ୍କୁ ଅଟକ ରଖିଛି।